ରାଜରାସ୍ତାରେ ଗଡୁଛି ଭଙ୍ଗା ସାଇକେଲ ସହ ଖାଲି ଟିଫିନ, ଆଉ ପାଖରେ ପଡ଼ିଛି ଛେତେରା ଶବଟିଏ। ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ ଆଉ କେମିତି ଆସେ ସେ କଥା କେହି କହିପାରିବେନି। ଆଉ କିଛି ସମୟ ପରେ ଘରେ ପହଞ୍ଚିଥାନ୍ତେ। ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସ୍ତ୍ରୀଙ୍କ ସହ ତିନି ଝିଅ। ହେଲେ ବାପାଙ୍କ ଶବ ଗଡୁଛି ଗାଁ ଛକରେ। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି କଟକ ଚଣ୍ଡିଖୋଲ ରାସ୍ତା କୋଲଡିଆ ଗାଁ ନିକଟରେ। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଥିବା ସ୍ତ୍ରୀ ପାଇଲା ସ୍ୱାମୀଙ୍କ ମୃତ୍ୟୁ ଖବର। ସବୁଦିନ ପାଇଁ ଜୀବନ ଦୀପ ଲିଭିଗଲା ମଳୟ ସାମଲଙ୍କର। ସନ୍ଧ୍ୟାରେ ଏମିତି ଏକ ଘଟଣା ସାରା ଗାଁକୁ ସ୍ତବ୍ଧ କରିଦେଇଛି। କାହା ପାଟିରେ ଭାଷା ନାହିଁ। କେହି ବିଶ୍ୱାସ କରିପାରୁନାହାନ୍ତି ଗାଁ ପୁଅର ଏମିତି ମୃତ୍ୟୁକୁ। ସନ୍ଧ୍ୟାରେ ସବୁଦିନ ପରି ସାଇକେଲ ଖଣ୍ଡେ ଧରି କାମ ସାରି ଘରକୁ ଫେରୁଥିଲେ। ହେଲେ ସେ ଜାଣିନଥିଲେ କୋଇଲା ଟ୍ରକ୍ ତଳେ ତାଙ୍କ ଜୀବନ ଏମିତି ଚାଲିଯିବ ବୋଲି। ଆଉ କେତେ ଜୀବନ ଯିବା ପରେ ଚେତିବ ପ୍ରଶାସନ? ସବୁଦିନ ଦୁର୍ଘଟଣା ହେଉଛି, ଅଳ୍ପ କିଛି ସରକାରୀ ସହାୟତା ଦେଇ ବସି ପଡୁଛି ପ୍ରଶାସନ। ହେଲେ ଦୁର୍ଘଟଣା କାହିଁକି ଘଟୁଛି ତାର କାରଣ ଖୋଜାଯାଉନି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଲକ୍ ଥାନା ଅଧୀନ କୋଲଡିଆ ଛକରେ। ପାରାଦୀପର ଏକ ଘରୋଇ କମ୍ପାନୀରେ କାମ ସାରି ଘରକୁ ଫେରୁଥିବା ସମୟରେ ପଛପଟରୁ ଦ୍ରୁତ ଗତିରେ ଆସି କୋଇଲା ବୋଝେଇ ଟ୍ରକ୍ଟି ପ୍ରଥମେ ମଳୟଙ୍କୁ ଧକ୍କା ଦେଇଥିଲା, ତାପରେ ତାଙ୍କ ଉପରେ ଚଢ଼େଇ ଚାଲିଯାଇଥିଲା। ଘଟଣାସ୍ଥଳରେ ହିଁ ମଳୟଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ଲକ୍ ଥାନା ପୋଲିସ ପହଞ୍ଚି ମଳୟଙ୍କୁ ଅଠରବାଙ୍କି ମେଡିକାଲ ପଠାଇଥିଲା। ସେତେବେଳକୁ ମଳୟଙ୍କ ଦେହରୁ ଜୀବନ ଛାଡ଼ି ସାରିଥିଲା। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା ପାରାଦୀପ ଚଣ୍ଡିଖୋଲ ରାସ୍ତାକୁ ଅବରୋଧ କରାଯାଇଥିଲା। ତୁରନ୍ତ ସେଠାରେ ପାରାଦୀପ ଏଡିଏମ୍, ଅତିରିକ୍ତ ଏସ୍ପି ଓ କୁଜଙ୍ଗ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ କ୍ଷତିପୂରଣ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି। ରାସ୍ତା ସମ୍ପ୍ରସାରଣ ପାଇଁ ବାରମ୍ବାର ଏଭଳି ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ଜୀବନ ଅକାରଣରେ ଚାଲିଯାଉଛି। ଏଥିପ୍ରତି ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।